ଖବରକୁ ଆସିବା, ଗ୍ୟାସ୍ ମିଳୁନି, ବଢ଼ିଛି ଖାଇବା ରେଟ୍। ହୋଟେଲ କୁହନ୍ତୁ କି ଜଳଖିଆ ଦୋକାନ, ମିଲ୍ସ ଏବଂ ଟିଫିନ୍ର ଦାମ ମଧ୍ୟ ବଢ଼ିଗଲାଣି। ହୋଟେଲରେ ଭେଜ୍ ଏବଂ ନନଭେଜ୍ ଥାଳିରେ ଅତି କମ୍ରେ 20 ଟଙ୍କା ବଢ଼ାଯାଇଥିବା ବେଳେ ଜଳଖିଆ ପ୍ଲେଟ୍ରେ 5 ଟଙ୍କା ଅଧିକ ନେଉଛନ୍ତି ଦୋକାନୀ। ସେହିପରି ଚା କପ୍ର ରେଟ୍ ମଧ୍ୟ ବଢ଼ିଯାଇଛି।
ତ ବାଧ୍ୟ ହେଇକି ଦୋକାନ ବନ୍ଦ କରିଦେବାକୁ ପଡ଼ିବ ଆଉ।
ବାଧ୍ୟ ହେଇକି 80 ଟଙ୍କା କରୁଛନ୍ତି କି ମାନେ 20 ଟଙ୍କା କି 30 ଟଙ୍କା ସବୁଥିରେ ବଢୁଛି।
କମର୍ସିଆଲ ଗ୍ୟାସ୍ ମିଳୁନି, ହୋଟେଲ ଓ ରେଷ୍ଟୁରାଣ୍ଟରେ ଖାଦ୍ୟ ପ୍ରସ୍ତୁତିରେ ସମସ୍ୟା। ହୋଟେଲ ମାଲିକମାନେ ଗ୍ୟାସ୍ ସିଲିଣ୍ଡର ଦୁଇ ଗୁଣା ରେଟ୍ରେ କିଣି ରୋଷେଇ କରୁଛନ୍ତି। ଫଳରେ ମିଲ୍ସ ରେଟ୍ ବଢ଼େଇ ଦେଇଛନ୍ତି। ଭେଜ୍ ଥାଳିରେ 20 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ନନ୍ଭେଜ୍ ଥାଳିରେ 20ରୁ 30 ଟଙ୍କା ବଢ଼ାଇ ଦିଆଯାଇଛି। ଭୁବନେଶ୍ୱର ରାସ୍ତାକଡ଼ ଠେଲା ଦୋକାନୀ କହିଛନ୍ତି, ଖାଇବା ଥାଳି ରେଟ୍ ବଢ଼ାଇବା ଛଡ଼ା ସେମାନଙ୍କ ପାଖରେ ଆଉ କିଛି ବାଟ ନାହିଁ।
ଦୁଇରୁ ତିନିଟା ମିଳିବା is very difficult. ଆଉ ଯେଉଁଥିପାଇଁ କି ଆମେ ଆମର ଯେଉଁ ତିନିଟା ଆଉଟଲେଟ୍ ଅଛି, ଗେଷ୍ଟଙ୍କ ରେଷ୍ଟୁରାଣ୍ଟ ଅଛି, ଆମେ ସେଥିରୁ ଅଲରେଡ଼ି ଗୋଟେ ଗୋଟେ ରେଷ୍ଟୁରାଣ୍ଟକୁ ବନ୍ଦ କରିଦେଉଛୁ, ଗୋଟେ ଗୋଟେ ରେଷ୍ଟୁରାଣ୍ଟ ପାଇଁ ଚଲିବା ପାଇଁ ଚେଷ୍ଟା କରୁଛୁ।
ବର୍ତ୍ତମାନ ଆମର ଖାଇବା ରେଟ୍ ଯେତିକି ଥିଲା ସେତିକି। ଖାଇବା ସେତେବେଳେ 20 ଟଙ୍କା ଦିଆହେଉଥିଲା, ବର୍ତ୍ତମାନ ବି ନେଇ 20 ଟଙ୍କା ଖାଇବା ଦିଆହେଉଛି। ଖାଲି ଗ୍ୟାସ୍ ବାବଦ କଷ୍ଟମରଙ୍କ ଠାରୁ 5 ଟଙ୍କାଟେ ଏକ୍ସଟ୍ରା ନିଆଯାଉଛି।
ଆମେ ତ ଡେଲି ମଜୁରିଆ, ଆଉ ଡେଲି ଯଦି 20 ଟଙ୍କା ଜାଗାରେ 25 ଟଙ୍କା ଦେବୁ, ଆମ ପକେଟକୁ ନିଶ୍ଚୟ ବାଧିବ। ସେଇଟା ଗଭର୍ଣ୍ଣମେଣ୍ଟ ତୁରନ୍ତ ଏ ପଦକ୍ଷେପ ନେଇକି ଗ୍ୟାସ୍ଟା ପ୍ରୋବ୍ଲେମଟା ସଲ୍ଭ କରନ୍ତୁ।
ଜଳଖିଆ ଦୋକାନୀଙ୍କର ବି ଅନୁରୂପ ଅବସ୍ଥା। ଗ୍ୟାସ୍ ମିଳୁନଥିବାରୁ ଜଳଖିଆ ପ୍ଲେଟ୍ ବଢ଼ାଇ ଦେଇଛନ୍ତି ବ୍ୟବସାୟୀ। କାଲି ଯାଏଁ ଯେଉଁ ପ୍ଲେଟ୍ 20 ଟଙ୍କା ଥିଲା, ତାହା ଏବେ 25, ଆଉ ବାଟ ନାହିଁ। ଗ୍ୟାସ୍ ତ ମିଳୁନି, ସରିଗଲେ ବ୍ଲାକ୍ରେ ଦୁଇ ଗୁଣା ଦେଇ କିଣିବାକୁ ପଡୁଛି। ତେଣୁ ଜଳଖିଆ ରେଟ୍ ନ ବଢ଼ାଇଲେ କେମିତି ଭରଣା କରିବୁ ବୋଲି ଦୋକାନୀମାନେ କହିଛନ୍ତି।
ତ ଗ୍ୟାସ୍ ତ ଏବେ ବହୁତ ପ୍ରୋବ୍ଲେମ୍ କରୁଛି। ତ ଆମ ଗ୍ୟାସ୍ ଯୋଗୁଁ ଆମେ ବି ବନ୍ଦ ବି ଦୋକାନ ବି କରିଦେବାକୁ ଚାହୁଁଛୁ। ଆଉ ଚୁଲିରେ ତ ରୋଷେଇ କରିବା ସମ୍ଭବ ନୁହେଁ। ଭୁବନେଶ୍ୱର ଯେହେତୁ ରହୁଛୁ, କାଠର ବହୁତ ସମସ୍ୟା, ଗ୍ୟାସ୍ର ଯେହେତୁ ସମସ୍ୟା, ଆମେ ତ ଚୁଲିରେ ବି କରିପାରିବୁନି। ତ ବାଧ୍ୟ ହେଇକି ଦୋକାନ ବନ୍ଦ କରିଦେବାକୁ ପଡ଼ିବ ଆଉ।
ଏଠି ଟିକେ ଖାଇବାଟା ଜେନ୍ୟୁନ୍ ଖାଇବା ଆମକୁ ମିଳେ। ଆଉ ବର୍ତ୍ତମାନ ତ କଣ ଗ୍ୟାସ୍ ପାଇଁ ବହୁତ ପ୍ରୋବ୍ଲେମ ଚାଲିଛି। ଆଉ
ପୂର୍ବରୁ ଯୋଉଟା 60 ଟଙ୍କା ଥିଲା ଏବେ
ସିଏ ବି ମାନେ ଯୋଉଟା 60, ସିଏ ବାଧ୍ୟ ହେଇକି 80 ଟଙ୍କା କରୁଛନ୍ତି କି ମାନେ 20 ଟଙ୍କା କି 30 ଟଙ୍କା ସବୁଥିରେ ବଢୁଛି।
ଚା କପ୍ରେ ବି ଉଠିଛି ଝଡ଼। ଚା କପ୍ ସିଧା 5 ଟଙ୍କାରୁ 10 ଟଙ୍କାକୁ ବଢ଼ିଯାଇଛି। ଅଧା କପ୍ ପିଇଲେ 7 ଟଙ୍କା। ଆଗରୁ ଦରଦାମ ବଢୁଥିଲା, ଏବେ ଗ୍ୟାସ୍। ଚା କପ୍ ହେଲେ ବି ରେଟ୍ ବଢ଼ାଇବାକୁ ହେବ ବୋଲି ଚା ଦୋକାନୀ କହିଛନ୍ତି।
ବର୍ତ୍ତମାନ ଯେତେବେଳେ ଗ୍ୟାସର ସମସ୍ୟା ଦେଖାଦେଇଛି, ସେତେବେଳେ ଗ୍ୟାସ ଯୋଗୁଁ ନାନା ସମସ୍ୟା ଦେଖାଯାଇଛି। ବ୍ୟବସାୟୀଙ୍କଠୁ ଆଲୋଚନା କରିବା ଯେ ଗ୍ୟାସର ସମସ୍ୟା କେମିତି ରହିଛି, ବର୍ତ୍ତମାନ କେତେ ଟଙ୍କାରେ ତମେ ବ୍ଲାକରେ ଗ୍ୟାସ କିଣୁଛ?
ବ୍ଲାକ୍ରେ ଗ୍ୟାସ୍ 1600 ଟଙ୍କା ଦେଇ କିଣୁଛୁ ଆଜ୍ଞା ଆମେ। ଚା ଗୋଟା 7, ବଡ଼ ଗ୍ଲାସ୍ ହେଲେ 10 ଟଙ୍କା। ଏମିତି ରେଟ୍ ବଢ଼େଇକି ଚାଲିଛି, ଆଉ କ'ଣ କରିବୁ ଆମେ?
ଗ୍ୟାସ୍ ସଙ୍କଟର ସିଧାସଳଖ ପ୍ରଭାବ ହୋଟେଲ, ଜଳଖିଆ ଦୋକାନ, ଚା ଦୋକାନ ସବୁଠି ରେଟ୍ ଚଢ଼ା। ଗ୍ରାହକ ଟିକେ ନାକ ଟେକୁଛନ୍ତି, କିନ୍ତୁ ସ୍ଥିତି ସ୍ୱାଭାବିକ ନ ହେବା ଯାଏଁ କିଛି ବିକଳ୍ପ ନାହିଁ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ ଓ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମିଳୁନି କମର୍ସିଆଲ ଗ୍ୟାସ୍।